କୋରାପୁଟ ଜିଲ୍ଲାରେ ରିଲାଏବଲ୍ ଇନଫର୍ମେସନ୍ ହିସାବରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କଲା 10 ତାରିଖ ରାତି। और ସେ ଅପରେସନରେ ଆମର ଗୋଟେ DVF team ସାଥିରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ का ଅପରେସନ୍ था। और ସେ ଅପରେସନ୍ ହେଲା ନାରାୟଣପାଟଣା ଥାନା ଏରିଆରେ ପଚିଙ୍ଗି और ବାଲକାପାଇ ଗାଁ का ନଜଦୀକ ଅପରେସନ୍ ହେଲା। और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋସିଭ ଡମ୍ପ ମିଳିଲା ଇଏ ପଚିଙ୍ଗି ଗାଁव ଆସପାସରେ। और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 anti riot rubber bullets और ଗୋଟେ କଟିଂ ପ୍ଲାୟର और 6 ଲିକ୍ୱିଡ଼ ଏକ୍ସପ୍ଲୋସିଭ ପ୍ୟାକେଟ୍ସ ମିଳିଲା। ଆମେ ଡାଉଟ୍ କରୁଛି କି ଏ ସବୁ ଯେଉଁ ଏକ୍ସପ୍ଲୋସିଭ ଡମ୍ପ ଅଛି, ଏ ଟିକେ ପୁରୁଣା ଡମ୍ପ ହେଇପାରେ और ସେ ହିସାବରେ ଆମର ଏବେ ତଦନ୍ତ ଚାଲୁଛି।